ମହା ଆଡ଼ମ୍ବରପୂର୍ଣ୍ଣ ପରିବେଶରେ ଧୁମଧାମରେ ସାରା ଦେଶରେ ମହାଅଷ୍ଟମୀ ପୂଜା ପାଳିତ ହେଉଛି। କ୍ୟାମେରା ପର୍ସନ ବିନୟଙ୍କୁ ବି ଭିଜୁଆଲ ଦେଖେଇବେ। ଏ ହେଉଛି ଷ୍ଟେସନ ବଜାର ପୂଜା ମଣ୍ଡପ, ଯେଉଁଠାରେ ମାଙ୍କର ଚମତ୍କାର ଦିବ୍ୟ ରୂପକୁ ସାଧାରଣ ଭକ୍ତମାନେ ଦର୍ଶନ କରୁଛନ୍ତି। କାହିଁ କେଉଁଠୁ କେତେ ଅନତି ଦୂରରୁ ଗୋଟେ ଭକ୍ତଟି ଧାଇଁ ଆସୁଛି ମାଙ୍କ ଶରଣ ପଶିବା ପାଇଁ, ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ରହିଛି ପରିବେଶ। ଏବଂ ସିଧାସଳଖ ଆମେ ଯିବା ପୂଜକଙ୍କ ପାଖକୁ। କ'ଣ ରହିଛି ଆଜିର ଦିନର ମହାତ୍ମା, କ'ଣ ରହିଛି ଆଜିର ଦିନର ଆକର୍ଷଣ, କ'ଣ ରହିଛି? ଆଜି ହେଉଛି ମହାଷ୍ଟମୀ ପୂଜା। ଆପଣ କହିବେ କି ମହାଷ୍ଟମୀ ପୂଜାରେ ମାଙ୍କୁ ଆରାଧନା କଲେ କ'ଣ ମିଳେ? କାହିଁକି ମହାଷ୍ଟମୀ ପୂଜାକୁ ଧୁମଧାମରେ ପାଳନ କରାଯାଏ? କାହିଁକି ଆଜିର ଦିନରେ ମଣିଷ ଉପବାସ ରଖେ?
ଜାଗେବି ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍କସ୍ୟେ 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 ନମୋ ନମଃ। ଆଜି ମହାଅଷ୍ଟମୀ ପୂଜା, ମହିଳାମାନଙ୍କର ବ୍ରତ। ଏଇ ବ୍ରତ କଲେ ମହିଳାମାନଙ୍କର ସମସ୍ତ ଦୁଃଖ କଷ୍ଟ ସବୁ ଲାଘବ ହୁଏ।
ଚାଲନ୍ତୁ ସିଧାସଳଖ ତାଙ୍କ ସେକ୍ରେଟାରୀଙ୍କ ପାଖକୁ ଯିବା। ସାର୍, କ'ଣ କହିବେ? ଆଉ ଏତେ ସୁନ୍ଦର ଆକର୍ଷଣୀୟ ତୋରଣ, ଆକର୍ଷଣୀୟ ମାଙ୍କ ମେଢ଼ ତିଆରି କରିବା ପଛରେ ଲକ୍ଷ୍ୟ କ'ଣ ରହିଛି?
ନାଇଁ, ଏଇଟା ତ ହେଉଛି ସବୁଠୁ ପୁରାତନ ପୂଜା, ଯାହା ଏ ବର୍ଷ ମିଶାଇ 61 ବର୍ଷ ପଦାର୍ପଣ କଲା। ଆଉ ଯେହେତୁ ଆମର ଏଠି ଲୋକମାନେ ନୂଆ ନୂଆ କନସେପ୍ଟ ଦେଖିବାକୁ ଆସନ୍ତି, ସେଥିପାଇଁ ଆମେ ଗୋଟେ ସମ୍ଭବତଃ ବି ଅପେକ୍ଷା କରି ରୁହନ୍ତି ଷ୍ଟେସନ ବଜାର ଏ ବର୍ଷ କ'ଣ କରିବ। ସେଥିପାଇଁ ଆମେ ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ 12-13 ବର୍ଷ ହେଲା କରିଆସୁଛୁ।
କିଛି ଭକ୍ତ ବି ଆମ ପାଖରେ ଅଛନ୍ତି। ଆପଣ କ'ଣ କହିବେ, କେତେ ମନରେ ଭକ୍ତି ଅଛି ମାଙ୍କୁ, ଆଜି କେତେ ପୂଜା ଅର୍ଚ୍ଚନା ପାଇଁ ଧାଇଁ ଆସୁଛନ୍ତି? ଆଜି ଓଷା କରିଛନ୍ତି କି ଆପଣ?
ହଁ, ନିଶ୍ଚିତ ଭାବରେ ମୋର ଆଜି ଓଷା ଅଛି ଏବଂ ଏଇ ଯେଉଁ ଦଶହରା ପର୍ବ ସବୁଠାରୁ ମଧୁର ଭୁବନେଶ୍ୱରରେ ଏତେ ସୁନ୍ଦର ଭାବରେ, ବିଶେଷ କରି ଷ୍ଟେସନ ବଜାରଟା ନିଶ୍ଚିତ ଭାବରେ ଆକର୍ଷଣୀୟ ସବୁବେଳେ ଥାଏ। ଆଉ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ବାହାରେ ଯେଉଁ ଡେକୋରେସନ୍ ହେଇଛି, ସେଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମୋଦିତ କରେ।
ନିଶ୍ଚିତ ସମସ୍ତଙ୍କୁ ଆମୋଦିତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ହାତ ଯୋଡ଼ି ମନରେ ଶ୍ରଦ୍ଧା ଭକ୍ତିରେ ପୂଜାର୍ଚ୍ଚନା କରୁଛି। ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି, ମାଆଙ୍କୁ ଯାହା ମାଗିଲେ ମନସ୍କାମନା ପୂର୍ଣ୍ଣ ହୁଏ, ଶାସ୍ତ୍ରରେ ରୀତି ରହିଛି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭକ୍ତିରେ ଶ୍ରଦ୍ଧାରେ ଧାଇଁ ଆସୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ସତେଇଶ ରାଣ, କନକ ନ୍ୟୁଜ୍।